ଶୁଭ ସକାଳ। ଆଜି ଆମେ ପଢ଼ିବା ଦ୍ୱାଦଶ ଶ୍ରେଣୀ ସାହିତ୍ୟ ବହି ସାହିତ୍ୟ ଜ୍ୟୋତିର ଗଳ୍ପ ଆକାଶ କଇଁଛ, ଯାହାର ଗାଳ୍ପିକ ହେଉଛନ୍ତି ମନୋଜ ଦାସ। ତେବେ ଆଜି ଆମେ ଏହାର ତୃତୀୟ ବା ଅନ୍ତିମ ପର୍ଯ୍ୟାୟ ପଢ଼ିବା। ପ୍ରଥମ ଦୁଇଟି ପର୍ଯ୍ୟାୟରେ ଆମେ ଦେଖିଥିଲେ କିଭଳି ଭାବରେ କଇଁଛ ଉଡ଼ି ଉଡ଼ି ଯାଇଛି, ତାକୁ ଦୁଇ ଜଣ ହଂସ କାଠିରେ ଉଡ଼େଇ ଉଡ଼େଇ ନେଇଛନ୍ତି ଏବଂ କଇଁଛର ନିଜ କଇଁଛକୁ ଦୁର୍ବୁଦ୍ଧି ଦିଶିଛି ଏବଂ ସେ ପାଟି ଖୋଲି ରାଜାଙ୍କ ନଅର ଉପରେ ଥିବା ଲୋକମାନେ ଯେତେବେଳେ କଇଁଛ ବିଷୟରେ କଥା ହେଇଛନ୍ତି, ସେ ବୁଦ୍ଧୁ ବୋଲି କହିଦେଇଛି ଏବଂ କଇଁଛ ରାଜାଙ୍କ ଛାତ ଉପରେ ପଡ଼ିଯାଇଛି ଏବଂ ସେ କଇଁଛ ଏକ ଅଦ୍ଭୁତ କଇଁଛ ବୋଲି ସମସ୍ତେ ମତ ପ୍ରକାଶ କରିଛନ୍ତି, ବିରଳ କଇଁଛ ବୋଲି ଭାବିଛନ୍ତି ଏବଂ ତାର ମାଂସ ଖାଇଲେ କିଏ ରୋଗ ଭଲ ହେବ ବୋଲି କହିଲାଣି। ତାଙ୍କର ରାଜ ଦରବାରରେ ଯେଉଁ ଜ୍ୟୋତିଷ ବା ଥିଲେ ଆମର ଯେଉଁ ଜ୍ୟୋତିଷ, ସେ କହିଲେ ଯେ ମାଂସ ଇଏ କଇଁଛ ମାଂସ ଖାଇଲେ ସମସ୍ତଙ୍କର ବିଭିନ୍ନ ପ୍ରକାର ରୋଗ ଦୂର ହେବ। ତେବେ ଏହା ଶୁଣିକି ସେନାପତି କହିଲେ, ମୋର ଗଣ୍ଠି ବାତ ଅଛି, ମୁଁ ଖାଇବି କଇଁଛ ମାଂସ। ସେମିତି ତାଙ୍କ କଥା ଶୁଣିକି ଦରବାରରେ ଯେତେ ଜଣ ଥିଲେ ସମସ୍ତେ କହିଲେ, ଆମେ ବି ଟିକେ ଟିକେ ଖାଇବୁ। ହଁ, କିଏ କହିଲା ମୋର ଏ ରୋଗ ହେଇଛି, କିଏ କହିଲା ମୋର ସେ ରୋଗ ଅଛି, ଆମେ ବି ସମସ୍ତେ ଟିକେ ଟିକେ ଖାଇବୁ କଇଁଛ ମାଂସ। ହେଲା, ତାପରେ ଦେଖିବା କ'ଣ ହେଇଛି। ଆମ ଦୁଇ ମହାନ ଦେଶ ମଧ୍ୟରେ ମୈତ୍ରୀ ଗାଢ଼ତର କରିବାର ଆବଶ୍ୟକତା ଦୃଷ୍ଟିରୁ ମୁଁ ମଧ୍ୟ କିଞ୍ଚିତ କଚ୍ଛପ ମାଂସ ଭକ୍ଷଣ ପାଇଁ ପ୍ରସ୍ତୁତ, ଘୋଷଣା କଲେ ବିଦେଶୀ ରାଜଦୂତ। ହେଲା, ବିଦେଶୀ ରାଜଦୂତ ଥିଲେ, ସିଏ ବି କହିଲେ ଯେ ଆମ ଦୁଇ ଦେଶ ଭିତରେ ମୈତ୍ରୀ ଭାବ ଗାଢ଼ କରିବା ପାଇଁ ମୁଁ ବି ଟିକେ କଇଁଛ ମାଂସ ଆପଣଙ୍କ ଘରେ ଖାଇବି, ଆପଣଙ୍କ ରାଜ୍ୟରେ କଇଁଛ ମାଂସ ମୁଁ ବି ଟିକେ ଖାଇବି। ହେଲା, ସିଏ ବି କହିଲେ ମୁଁ ବି ଟିକେ ଖାଇବି। ସମସ୍ତେ କହିଲେଣି ଆମେ କଇଁଛ ମାଂସ ଟିକେ ଟିକେ ଖାଇବୁ। ଇତିମଧ୍ୟରେ ରାଜାଙ୍କ ନିମନ୍ତେ ଚଳନ୍ତି ସିଂହାସନଟିଏ ଛାତ ଉପରକୁ ଅଣା ସରିଥିଲା। ୟା ଭିତରେ ଗୋଟିଏ ସିଂହାସନଟେ ରାଜାଙ୍କ ସେଇ ଛାତ ଉପରକୁ ଅଣା ହେଇଥିଲା। ସେ ତହିଁରେ ଉପବେଶନ କରନ୍ତେ ଅନ୍ୟମାନେ ତଳେ ବସିଗଲେ। ହେଲା, ରାଜା ଯେମିତି ସିଂହାସନରେ ବସିଲେ, ସେଠୁ ଅନ୍ୟମାନେ ସମସ୍ତେ ତଳେ ବସି ପଡ଼ିଲେ। ହେଲା, ଯାହାର ସର୍ବାଧିକ ପ୍ରୟୋଜନ କଚ୍ଛପ ତାକୁ ହିଁ ମିଳିବ, ସେ କଥା ଆମ୍ଭେ ଦେଖିବୁ। କିନ୍ତୁ ଜୀବ ଶୂନ୍ୟରୁ ଖସିଲା ବେଳେ କିଛି ଗୋଟାଏ କହିବାର ଆମ୍ଭେ ଶୁଣିଲୁ, ସେଇଠି କ'ଣ ହେଲା? ବୃହତ୍ତମ କର୍ଣ୍ଣ ସମ୍ବଳିତ ସଭାସଦଙ୍କୁ ରାଜା ପ୍ରଶ୍ନଟି କଲେ। ହେଲା, ରାଜା ପ୍ରଶ୍ନ ପଚାରୁଛନ୍ତି। ରାଜା ଆସିକି ଛାତ ଉପରେ, ସିଂହାସନ ଆସିଗଲା, ରାଜା ଛାତ ଉପରେ ବସିଲେ। ରାଜା ବସିବା କ୍ଷଣି ସମସ୍ତେ ତଳେ ବସି ପଡ଼ିଲେ। ସେଠୁ ସମସ୍ତେ କହିଲେ ଯେ ରାଜା କହିଲେ ଠିକ୍ ଅଛି, ଯାହାର ସର୍ବାଧିକ ପ୍ରୟୋଜନ, ଯାହାର କଚ୍ଛପ ସବୁଠାରୁ ଅଧିକ ଦରକାର, କଇଁଛ ମାଂସଟା ଖାଇବା ଅଧିକ ଦରକାର, ତାକୁ ହିଁ ମିଳିବ। ତେବେ କିନ୍ତୁ ଏଇ ଜୀବଟା ଶୂନ୍ୟରୁ ଖସିଲା ବେଳେ କ'ଣ ଗୋଟେ କହୁଥିଲା। ହେଲା, କ'ଣ ଗୋଟେ କହିବାର ଆମ୍ଭେ ଶୁଣିଲୁ, ମୁଁ ଶୁଣିଲି। ରାଜା କହୁଛନ୍ତି ଯେ ମୁଁ ଶୁଣିଛି ସେ କ'ଣ ଗୋଟେ କହିଲା ପଡ଼ିଗଲା ବେଳେ। ତେବେ ସେ କ'ଣ କହିଲା, ସେଇ କଥାଟା କ'ଣ ବୋଲି ରାଜା ପ୍ରଶ୍ନ କଲେ। କିଏ କହିପାରିବ? ରାଜା ଏ କଥାଟା ପ୍ରଶ୍ନ କଲେ, କ'ଣ ସେ କହୁଥିଲା? କହିବାକୁ ଛାତି ଫାଟି ଯାଉଛି ମଣିମା। ସଭାସଦ ତାଙ୍କର ଅନୁକରଣୀୟ ଲମ୍ବ କର୍ଣ୍ଣଯୁଗଳ, ଯାହାକୁ କି ସେ ଇଚ୍ଛାନୁସାରେ ଦୋହଲାଇ ପାରୁଥିଲେ, ଆଉ ସେ କହିଲେ, ଜୀବଟି ବୁଦ୍ଧୁ ବୋଲି ଉଚ୍ଚାରଣ କରିଥିଲା। ହେଲା, ସେଠୁ ସଭାସଦଙ୍କ ଭିତରୁ ଜଣେ କହିଲେ, ଯାହାର ଲମ୍ବା କାନ ରହିଛି, ସେ ଶୁଣି ଦେଇଛନ୍ତି, ସେ କହିଲେ ସେ ବୁଦ୍ଧୁ ବୋଲି ଉଚ୍ଚାରଣ କରିଥିଲା। ବିଚିତ୍ର, କିନ୍ତୁ କାହାକୁ ଉଦ୍ଦେଶ୍ୟ କରି ସେ ସେଭଳି ସମ୍ବୋଧନ କରିଥାଇପାରେ? ଆମ ଭିତରେ ପୁଣି ବୁଦ୍ଧୁ କିଏ? ରାଜା ବିସ୍ମୟ ପ୍ରକାଶ କଲେ। ରାଜା ଆଶ୍ଚର୍ଯ୍ୟ ହେଇଗଲେ। କହିଲେ ଠିକ୍ ଅଛି ଯେ ସେ ବୁଦ୍ଧୁ ବୋଲି କହିଲା, କିନ୍ତୁ ସେ ଆମେମାନେ ତ ଏତେ ଲୋକ ଏଇଠି ଥିଲୁ, ସେ କାହାକୁ, କାହା ଉଦ୍ଦେଶ୍ୟରେ ବୁଦ୍ଧୁ ବୋଲି ସମ୍ବୋଧନ କଲା? କାହାକୁ ସେ ବୁଦ୍ଧୁ ବୋଲି କହୁଥିଲା? ଗମ୍ଭୀର ମୌନତା ଭିତରେ ସଭାସଦ ବର୍ଗ ପରସ୍ପର ପ୍ରତି ଘନ ଘନ ଦୃକ୍ପାତ କରିବାକୁ ଲାଗିଲେ। ହେଲା, ସମସ୍ତେ ସମସ୍ତଙ୍କୁ ଚାହିଁବାକୁ, ଦୃକ୍ପାତ କରିବାକୁ ଲାଗିଲେ, ମାନେ ଦୃଷ୍ଟିପାତ କରିବାକୁ ଲାଗିଲେ। ସମସ୍ତେ ସମସ୍ତଙ୍କୁ ଚାହିଁଲେ, ଚାହାଁ ଚାହିଁ ହେଲେ। କ'ଣ ହେଲା? କାହିଁକି ସେ ବୁଦ୍ଧୁ ବୋଲି କହିଲା? କାହାକୁ ଦୃଷ୍ଟିରେ ରଖିକି ସେ ବୁଦ୍ଧୁ ବୋଲି କହିଲା? କାହିଁକି ସେ ବୁଦ୍ଧୁ ବୋଲି ସମ୍ବୋଧନ କଲା?
ସମସ୍ତେ ସମସ୍ତଙ୍କୁ ଚାହିଁଲେ, ପୁରା ମୌନତା ଖେଳିଗଲା ସଭାରେ। ହେଲା, ସବୁ ଚୁପଚାପ, ସୁନସାନ ହେଇଗଲା। ସମସ୍ତେ ଖାଲି ସମସ୍ତଙ୍କୁ ଚାହିଁଲେ, କାହାକୁ କହିଲା। ବୁଦ୍ଧୁ ସ୍ୱୟଂ ମାନି ନଗଲେ ଆମ୍ଭଙ୍କୁ ବାତିଲ ରୀତି ଦ୍ୱାରା ତାକୁ ଆବିଷ୍କାର କରିବାକୁ ହେବ କହି ରାଜା ଅପେକ୍ଷା କଲେ। ନୀରବତା ସେପରିକି ଘନତର ହୋଇଉଠିଲା। ରାଜା ଅପେକ୍ଷା କଲେ। ରାଜା କହିଲେ, ବୁଦ୍ଧୁ ସ୍ୱୟଂ ମାନି ନଗଲେ, ହେଲା, କିଏ ବୁଦ୍ଧୁ, ହେଲା, କିଏ ବୋକା, ଯଦି ସେ ନିଜେ ନ ମାନେ, କାହାକୁ ଚାହିଁକିରି କଇଁଛ କହିଲା ବୁଦ୍ଧୁ ବୋଲି, ସେ ଯଦି ନିଜେ ନ ମାନେ, ତାହେଲେ ଆମକୁ ତାକୁ ଆବିଷ୍କାର କରିବାକୁ ପଡ଼ିବ। କିଏ ସେ ବୁଦ୍ଧୁ, କିଏ ସେ ବୋକା? ମୋ ରାଜ୍ୟରେ, ମୋ ରାଜ କର୍ମଚାରୀ ଭିତରେ କିଏ ସେ ବୁଦ୍ଧୁ, କିଏ ସେ ବୋକା? ହେଲା, ସେ ଯଦି ନିଜେ ନ ମାନେ, ତାହେଲେ ଆମକୁ ଆବିଷ୍କାର କରିବାକୁ ପଡ଼ିବ କାହାକୁ ସେ ବୁଦ୍ଧୁ ବୋଲି କହିଲା। କିଏ ତ ଜଣେ ବୁଦ୍ଧୁ ଅଛି ଆ ଭିତରେ। କଇଁଛ ତାକୁ ଦେଖିକି କହିଲା ବୁଦ୍ଧୁ ବୋଲି। ରାଜା ସେଠୁ ଅପେକ୍ଷା କଲେ, କିଏ କୁହ, ନହେଲେ ଆମେ ଆବିଷ୍କାର କରିବୁ, ଯାହା ହେଲେ ଆମେ ବାହାର କରିବୁ ଖୋଜି କାହାକୁ ସେ ବୁଦ୍ଧୁ ବୋଲି କହିଲା। ନୀରବତା ସେପରିକି ଘନତର ହୋଇଉଠିଲା। ଆହୁରି ଚୁପଚାପ ହେଇଗଲେ ସମସ୍ତେ। ସମସ୍ତେ ସେତେବେଳକୁ ଡରିଗଲେଣି, ବୁଦ୍ଧୁ କିଏ ଆମ ଭିତରେ? ରାଜା ପଚାରିଲେଣି, ବୁଦ୍ଧୁ କିଏ, ସତ କଥା କହିଦିଅ। ସେଇଠୁ ଆହୁରି ଚୁପଚାପ ହେଇଗଲେ, ସୁନସାନ ହେଇଗଲା ସେ ଅଞ୍ଚଳ। ଆମ ସମ୍ମାନିତ ଅତିଥି ବିଦେଶୀ ରାଜଦୂତ ମହୋଦୟ ତାଙ୍କ କୂଟନୈତିକ ବୈଶିଷ୍ଟ୍ୟ ଦୃଷ୍ଟିରୁ ବୁଦ୍ଧୁ ପଦବାଚ୍ୟ ହୋଇ ନପାରନ୍ତି, ରାଜା କହିଲେ। ରାଜା କହିଲେ, ନିଶ୍ଚିତ ଭାବରେ ଆମର ଯେଉଁ ଅତିଥି ଅଛନ୍ତି ବିଦେଶୀ ରାଜଦୂତ ମହୋଦୟ, ସେ ନିଶ୍ଚିତ ଭାବରେ ବୁଦ୍ଧୁ ନୁହନ୍ତି। ହେଲା, କାରଣ କୂଟନୈତିକ ବୈଶିଷ୍ଟ୍ୟ ଦୃଷ୍ଟିରୁ ସିଏ କେବେ ବୁଦ୍ଧୁ ନ ହେଇପାରନ୍ତି। କୂଟନୈତିକ ବୈଶିଷ୍ଟ୍ୟ ତାଙ୍କର ରହିଛି, ସେ ବହୁତ ଚାଲାକ, ସେଥିପାଇଁ ସେ ବିଦେଶୀ ରାଜଦୂତ, ବିଦେଶରୁ ଆସିଛନ୍ତି ସେ ରାଜଦୂତ, ସିଏ କେବେ ବୁଦ୍ଧୁ ହେଇ ନପାରନ୍ତି। ରାଜା କହିଲେ, ସିଏ ହେଇନଥିବେ ନିଶ୍ଚୟ, ମୁଁ ଏଇଟା ଜାଣିଛି କି ସିଏ ନିଶ୍ଚୟ ହେଇନଥିବେ। ତାଙ୍କ ଛଡ଼ା ଆଉ କିଏ ୟାଙ୍କ ଭିତରୁ ବୁଦ୍ଧୁ, ଜଲ୍ଦି କୁହ, ନହେଲେ ଆମେ ଆବିଷ୍କାର କରିବୁ ଯେ ସେ କିଏ, ସେ ବୁଦ୍ଧୁ କିଏ। ହେଁ ହେଁ ମଣିମା। ରାଜଦୂତ ଉଚିତ ଲଜ୍ଜା ସହକାରେ ମୁଣ୍ଡ ହଲେଇ ରାଜାଙ୍କ ବକ୍ତବ୍ୟ ପ୍ରତି ସମର୍ଥନ ଜଣାଇଲେ। ହଁ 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 ମହାରାଜ, ବୁଦ୍ଧୁ ମୁଁ ନୁହେଁ ହଁ ବୋଲି ସେ ସମର୍ଥନ ଜଣାଇଲେ। କହିଲେ, ହଁ ହଁ ରାଜଦୂତ, ମୁଁ ବୁଦ୍ଧୁ ନୁହେଁ, ନିଜ ନିଜ କଥାଟା କହିଦେଲେ। ଆମେ ମନ୍ତ୍ରୀମାନେ ହୁଏତ ମନ୍ତ୍ରୀ ନହେଲେ ବୁଦ୍ଧୁ, ସେମାନେ ଏକାଧାରରେ ଉଭୟ ହୋଇନପାରନ୍ତି। ହେଲା, ଆମ ମନ୍ତ୍ରୀମାନେ ହୁଏତ ମନ୍ତ୍ରୀ ନହେଲେ ବୁଦ୍ଧୁ, ଏକାଧାରରେ ତ ଦୁଇଟା ଯାକ ହେଇପାରିବନି। ଆମ ମନ୍ତ୍ରୀମାନେ ବହୁତ ଚାଲାକ। ହେଲା, ରାଜା କହୁଛନ୍ତି ଆମ ମନ୍ତ୍ରୀମାନେ ତ ବହୁତ ଚାଲାକ, ତେଣୁ ସେମାନେ ତ କେବେ ବୁଦ୍ଧୁ ହେଇପାରିବେନି। ତେବେ ଠିକ୍ ମଣିମା, ଆମେମାନେ ମନ୍ତ୍ରୀ ମାତ୍ର। ଆଶ୍ୱସ୍ତ ସ୍ମିତହାସ ହସମାନ ଫୁଟାଇ ମନ୍ତ୍ରୀବର୍ଗ ହସିଲେ। ହେଲା, କହିଲେ, ମନ୍ତ୍ରୀମାନେ ସେଠୁ ଖୁସି ହେଇଗଲେ, ଯାହା ହଉ ଆମେମାନେ କେହି ବୁଦ୍ଧୁ ନୁହଁ, ଆମେ ସବୁ ମନ୍ତ୍ରୀ, ଏତେ ବଡ଼ ବଡ଼ ପଦରେ ଅଛୁ, ଆମେମାନେ ରାଜ୍ୟ ଶାସନ କରୁଛୁ, ତେଣୁ ଆମେମାନେ ବୁଦ୍ଧୁ ନୁହେଁ ବୋଲି, ଆମେମାନେ ବୁଦ୍ଧୁ ନୁହେଁ। ରାଜା ଯେତେବେଳେ କହିଲେ ମନ୍ତ୍ରୀମାନେ କେବେ ବୁଦ୍ଧୁ ହେଇପାରିବେନି, ସେମାନେ ରାଜ୍ୟ ଶାସନ କରୁଛନ୍ତି, ତେଣୁ ମନ୍ତ୍ରୀମାନେ ଭାରି ଖୁସି ହେଇଗଲେ, ନାଇଁ ଯାହା ହଉ ଆମେମାନେ ବୁଦ୍ଧୁ ନୁହେଁ। ଆମ ସେନାପତି ଯିଏକି ସର୍ବସମକ୍ଷରେ, ଏପରିକି ଜଣେ ବିଦେଶୀ ଦୂତଙ୍କ ଉପସ୍ଥିତ ସତ୍ତ୍ୱେ ନିଜ ଗଣ୍ଠିବାତର ରହସ୍ୟ ପ୍ରକାଶ କରିଦେଲେ, ସେ ନିଶ୍ଚୟ ତାଙ୍କ ଚେହେରାରୁ ଯେତିକି ଜଣାପଡ଼େ ତା ତୁଳନାରେ ଅଧିକ ବିଜ୍ଞ। କହିଲେ, ସେଠୁ କହୁଛନ୍ତି ଆମ ସେନାପତି, ମନ୍ତ୍ରୀମାନେ ତ ବୁଦ୍ଧୁ ନୁହନ୍ତି, ତାପରେ ଆମ ସେନାପତି ସମସ୍ତଙ୍କ ଆଗରେ କହିଦେଲେ ଯେ ମୋର ଗଣ୍ଠିବାତ ଅଛି, ମୁଁ କଇଁଛ ମାଂସ ଖାଇବା ଉଚିତ। ହେଲା, ସେ ଏତେ କ'ଣ ବୀରତ୍ୱ ସହକାରେ କହିଦେଲେ ଯେ ଏଇଥିରୁ ଜଣାପଡ଼ୁଛି ସେ ବୁଦ୍ଧୁ ନୁହେଁ, ସେ ବୁଦ୍ଧୁ ନୁହନ୍ତି, ବୁଦ୍ଧୁ ହେଇଥିଲେ ଏମିତି କହିନଥାନ୍ତେ। ଏଥିରୁ ଜଣାପଡ଼ୁଛି ଯେ ସେ ବୁଦ୍ଧୁ ନୁହନ୍ତି। ସେନାପତି ବିକଳ ହସ ହସି ସମସ୍ତଙ୍କ ମୁହଁକୁ ଅନେଇଲେ। ସେନାପତି ବି କହିଲେ, ଯାହା ହଉ ମୁଁ ବି ଖସିଗଲି, ମୁଁ ବି ବୁଦ୍ଧୁ ନୁହେଁ। ତେଣୁ ସେନାପତି ହସିଲେ, କହିଲେ ନାଇଁ ଆଜ୍ଞା, ମୁଁ ବୁଦ୍ଧୁ ନୁହେଁ, କହିଦେଲି ସମସ୍ତଙ୍କ ସମ୍ମୁଖରେ। କ୍ରମେ ଏହିପରି ବାତିଲ ରୀତିରେ ଜଣ ଜଣ ହୋଇ ସମସ୍ତ ସଭାସଦ ବୁଦ୍ଧୁ ହୋଇଥିବାର ସମ୍ଭାବନାରୁ ମୁକ୍ତ ହେଲେ। ହେଲା, କିଏ ସେ ବୁଦ୍ଧୁ? ରାଜା ଜଣ ଜଣକୁ ଜଣ ଜଣକୁ, ଇଏ କେବେ ହେଇନପାରେ ବୁଦ୍ଧୁ, ଏମାନେ କେବେ ବୁଦ୍ଧୁ ହେଇନପାରନ୍ତି, ସେମାନେ କେବେ ବୁଦ୍ଧୁ ହେଇନପାରନ୍ତି, ଏମିତି କହି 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 ସଭାସଦ ବର୍ଗ, ସଭାରେ ଯେତେ ଜଣ ଥିଲେ ସମସ୍ତେ ବୁଦ୍ଧୁ ହେବାରୁ ବାଦ ପଡ଼ିଲେ। ତାମାନେ କେହି ବୁଦ୍ଧୁ ନୁହନ୍ତି।
ଯେତେବେଳେ ଶେଷ ଆଶ୍ୱାସନାର ଦୀର୍ଘଶ୍ୱାସ ଶୁଣାଗଲା, ସେତେବେଳେ ରାଜା ହଠାତ୍ କାନ୍ଦି ଉଠିଲେ। କହିଲେ, ବାକି ରହିଲି ମୁଁ, ଅର୍ଥାତ୍ ମୁଁ ହିଁ ବୁଦୁ। ସମସ୍ତ ସଭାସଦ କାନ୍ଦି ଉଠିଲେ। ସେ କାନ୍ଦିଲେ, ରାଜା କାନ୍ଦିଲେ, ସଭାରେ ଯେତେ ଜଣ ଥିଲେ ସମସ୍ତେ କାନ୍ଦିଲେ। କହିଲେ, ହଁ, ମୁଁ ହିଁ ବୁଦୁ, ତାମାନେ କେହି ବୁଦୁ ଏଠି ନୁହନ୍ତି, ଆଉ ତାହେଲେ କିଏ ବଳିଲା? ମୁଁ ଏକୁଟିଆ, ତାମାନେ ମୁଁ ବୁଦୁ ବୋଲି କହିକି ରାଜା କାନ୍ଦି ଉଠିଲେ। ସମସ୍ତେ ବି ତାଙ୍କ ସହିତ କାନ୍ଦିଲେ, ରାଜା ଯେହେତୁ କାନ୍ଦୁଛନ୍ତି। କିନ୍ତୁ ରାଜାଟିଏ ବୁଦୁ ହେଲେ ଚଳିବ କି? ରାଜାଟେ ଯଦି ବୁଦୁ ହେବ ଚଳିବ କି? ଆବଶ୍ୟକ ହେଲେ ରାଜପରିବାରର ପବିତ୍ର ପରମ୍ପରା ଭଙ୍ଗ କରି ଏହି ଅସାଧାରଣ କଚ୍ଛପଟି, ସମ୍ଭବ ହେଲେ ସମଗ୍ର କଚ୍ଛପଟି ଖାଇଦେଇ ମୁଁ ବୁଦୁ ବ୍ୟାଧିରୁ ମୁକ୍ତ ହେବା ଜରୁରୀ ନୁହେଁ କି? ହେଲା, ବୁଝିପାରୁଛ ଏଥରକ? ରାଜା କହିଲେ, ମୁଁ ତାମାନେ ବୁଦୁ। ବୁଦୁକୁ ସେ ଗୋଟେ ବ୍ୟାଧି ବୋଲି ଭାବିଲେ। ହଁ, କହିଲେ ବୁଦୁ ହେଉଛି ଗୋଟେ ବ୍ୟାଧି, ଗୋଟେ ରୋଗ। ହେଲା, ତାହେଲେ ଏ ସମଗ୍ର କଇଁଛ ମାଂସଟାକୁ, ପୁରା କଇଁଛଟାକୁ ଖାଇଦେଇକି ମୁଁ ବୁଦୁ ରୋଗରୁ ମୁକ୍ତ ହେବା ଉଚିତ ବୋଲି ରାଜା ଭାବିଲେ। ରାଜା କହିଲେ, ମୁଁ ତାହେଲେ ବୁଦୁ, ଏମାନେ ସମସ୍ତେ କେହି ବୁଦୁ ନୁହନ୍ତି, ସମସ୍ତେ ମାନିଛନ୍ତି ବର୍ତ୍ତମାନ କେହି ବୁଦୁ ନୁହନ୍ତି। ହେଲା, ତାମାନେ ମୁଁ ବୁଦୁ, ମୋତେ ବୁଦୁ ରୋଗ ଧରିଛି। ହେଲା, ତେଣୁ ବୁଦୁ ବ୍ୟାଧିରୁ ମୁକ୍ତି ପାଇବା ପାଇଁ ମୋତେ ପୁରା କଇଁଛଟା ଖାଇବାକୁ ପଡ଼ିବ। ତାମାନେ ମୁଁ ହିଁ ଏକୁଟିଆ ଏ ପୁରା କଇଁଛଟା ଖାଇବା ପାଇଁ ଯୋଗ୍ୟ ବୋଲି ରାଜା ନିଜକୁ ନିଜ ପ୍ରମାଣ କରିଦେଲେ। ରାଜା ଏହା କହିସାରି ରନ୍ଧା କଚ୍ଛପ ହସ୍ତେ ସଦ୍ୟ ପହଞ୍ଚିଥିବା ପାଚକକୁ ଇଙ୍ଗିତ ଦିଅନ୍ତେ, ପାଚକର ସହକାରୀ ନିଜ ହାତ ପାଆନ୍ତାରେ ଥିବା ମନ୍ତ୍ରୀଟିର ପଗଡ଼ି ଓଟାରି ଆଣି ରାଜାଙ୍କ କୋଳାରେ ବିଛାଇଦେଲା ଓ ପାଚକ ତହିଁ ଉପରେ ସପାତ୍ର କଚ୍ଛପ ଥୋଇଦେଲା। ହେଲା, କ'ଣ ମନ୍ତ୍ରୀଙ୍କ ସହକାରୀ ନିଜ ହାତ ପାନ୍ତରେ ମନ୍ତ୍ରୀ, ଗୋଟେ ମନ୍ତ୍ରୀ ତାଙ୍କ ପାଖରେ ଥିବା ଜଣେ ମନ୍ତ୍ରୀଙ୍କ ମୁଣ୍ଡରୁ ପଗଡ଼ିଟା ଟାଣି ଆଣିଲା। ସେ ପଗଡ଼ିଟା ଖୋଲିଦେଇ ସେ କପଡ଼ାଟା ସାମ୍ନାରେ ପକାଇଦେଲା ଏବଂ ରାଜାଙ୍କ ଖାଦ୍ୟ ତା ଉପରେ ରଖିଦେଲା। ହେଲା, ଯେଉଁ କଚ୍ଛପ କଇଁଛ ରୋଷେଇ ହେଇଥିବା କଇଁଛ ସେଇଠି ରଖିଦେଲା ସାଙ୍ଗେ ସାଙ୍ଗେ। ହେଲା, କାରଣ ରାଜା କହିଲେ ନା ସେ ହିଁ ଏକୁଟିଆ ଯୋଗ୍ୟ ବୋଲି, କାରଣ ତାଙ୍କୁ ବୁଦୁ ରୋଗ ହେଇଛି, ବୁଦୁ ଆଉ କେହି ନାହାନ୍ତି ନା ସେଠି, ସମସ୍ତେ ଚାଲାକ। ସମସ୍ତେ କହିଲେ, ନା ଆମେ ବୁଦୁ ନୁହଁ, ଆମେ ବୁଦୁ ନୁହଁ, ଆମେ ବୁଦୁ ନୁହଁ। ରାଜା କହିଲେ, ତାହେଲେ ସେ ବୁଦୁ କାହାକୁ କହିଲା? ତାହେଲେ ମୁଁ ଏକୁଟିଆ ରହିଲି, ଆଉ ସମସ୍ତଙ୍କୁ ସେ ତ କାହାକୁ କହିନି ବୁଦୁ, ତେଣୁ ମୁଁ ଏକୁଟିଆ ରହିଲି, ତାମାନେ ମୋତେ ସେ ବୁଦୁ କହିଛି। ତେଣୁ ବୁଦୁ ରୋଗରୁ ମୁକ୍ତି ମୁଁ ପାଇବା ଦରକାର, ନହେଲେ ରାଜ୍ୟ କେମିତି ଶାସନ କରିବି? ତେଣୁ ମୁଁ ହିଁ ଏ ସମଗ୍ର କଇଁଛଟା ଖାଇବା ପାଇଁ ଯୋଗ୍ୟ। ହେଲା, ଯେମିତି ଏକଥା କହିଛନ୍ତି, ସେମିତି ତାଙ୍କର ଯିଏ ରୋଷେଇ କରନ୍ତି, ରାଜାଙ୍କ ରୋଷେଇଆ, ସିଏ ସାଙ୍ଗେ ସାଙ୍ଗେ ତାଙ୍କ ପାଖରେ ବସିଥିବା ମନ୍ତ୍ରୀ ମୁଣ୍ଡରୁ ପଗଡ଼ିଟେ ଟାଣି ଆଣିକି ପଗଡ଼ି ପକେଇ ଦେଇକି, ବିଛେଇ ଦେଇକି ତା ଉପରେ କଇଁଛ, ରନ୍ଧା କଇଁଛ ରଖିଦେଲା। କିଏ? ରୋଷେଇଆ। ସଭାସଦ ବର୍ଗଙ୍କ କାନ୍ଦ ଅବ୍ୟାହତ ଥାଉଁ ଥାଉଁ ରାଜା ଗଭୀର ମନୋଯୋଗ ସହକାରେ ପାତ୍ରଟି ଖାଲି କରିଦେଲେ। ହେଲା, ସେମାନେ ସବୁ କାନ୍ଦୁଛନ୍ତି। ହେଲା, କାହିଁ କାନ୍ଦୁଛନ୍ତି ନା ରାଜା ବୁଦୁ, ରାଜା ବୁଦୁ ବୋଲି ନିଜେ କାନ୍ଦିଲେ, ସମସ୍ତେ କାନ୍ଦିଲେ ତାଙ୍କୁ ଦେଖି ଦେଖି। ହେଲା, ସମସ୍ତେ କାନ୍ଦ, ସମସ୍ତଙ୍କର କାନ୍ଦ କଣ୍ଟିନ୍ୟୁ ଅଛି। ତା ଭିତରେ ରାଜା କ'ଣ କରିଛନ୍ତି? ପୁରା କଇଁଛ ମାଂସ ସବୁ ଖାଇସାରିଲେଣି। ହେଲା, ଖାଇଦେଲେ। ଚୁପ୍ କର, ରାଜାଙ୍କ ଧମକ ବୁଲଡୋଜର ଭଳି ସଭାସଦମାନଙ୍କ କୋହ କାନ୍ଦଣାକୁ ମାଡ଼ି ମକଚି ନିସ୍ତବ୍ଧ କରିଦେଲା। ସମସ୍ତେ ଚୁପ୍ ହେଇକି ବସିଲେ, କେହି ଆଉ କାନ୍ଦିଲେନି। ଚୁପ୍ କର, ରାଜା ଯେମିତି କହିଦେଲେ ସମସ୍ତେ ଚୁପ୍ ହେଇଗଲେ, ଆଉ କେହି କାନ୍ଦିଲେନି। ପୁରା ନିସ୍ତବ୍ଧ, ଚାରିଆଡ଼େ ସୁନସାନ ହେଇଗଲା। ତତ୍ପରେ ନିଶ ପୋଛି ରାଜା ରାଜଦୂତଟି ଉପରେ ଦୃଷ୍ଟି ନିବଦ୍ଧ କଲେ ଓ କହିଲେ, ଶୁଣ ଦୂତ ମହୋଦୟ, ମାସଟିଏ ସମୟ ଦେଲି। ତମ ରାଜ୍ୟରେ ସୁଲଭ ଥିବା ମଇଁଷି ଆକାରର ବିହଙ୍ଗରୁ ହଳେ ନେଇ ଆସ, ନହେଲେ ତମ ରାଜ୍ୟ ଆମର ଏ ତାଲକରେ ପରିଣତ ହେବ। ବୁଝିପାରିଲ କଥା? ଏବେ ରାଜା କହିଲେ, ଶୁଣ ବିଦେଶୀ ଦୂତ ମହୋଦୟ, ତମ ରାଜାଙ୍କୁ ଯାଇ କହିଦେବ ତମ ରାଜ୍ୟରୁ ମଇଁଷି ଆକାରର ଯେଉଁ ବିହଙ୍ଗ, ମଇଁଷି ଆକାରର ଯେଉଁ ପକ୍ଷୀ ତମ ରାଜ୍ୟରେ ଅଛନ୍ତି, ହେଲା, ତାଙ୍କୁ ସେଇଥିରୁ ହଳେ ନେଇକି ଆସିବ, ନହେଲେ ତମ ରାଜ୍ୟ ଆମ ତାଲୁକରେ ପରିଣତ ହେବ। ଆମ ତାଲୁକରେ ମାନେ କ'ଣ? ଆମ ଇଲାକାରେ, ଆମ ଅଞ୍ଚଳରେ ପରିଣତ ହେବ, ଅର୍ଥାତ୍ ତମ ରାଜ୍ୟକୁ ଆମେ ଅଧିକାର କରିନେବୁ ବୋଲି ରାଜା କହିଲେ, ଧମକ ଦେଲେ। ହଁ, ଦେଖ, ମଇଁଷି ଆକାରର ପକ୍ଷୀ କେବେ ଥାଏ? ନୁହଁ। ତେବେ ବିଦେଶୀ ଦୂତ ତାମାନେ ମିଛ କହିଥିଲେ। ହେଲା, ରାଜା ବୁଦ୍ଧୁ ଥିଲେ ବୋଲି ସେ କଥାକୁ ବିଶ୍ୱାସ କରୁଥିଲେ। ବର୍ତ୍ତମାନ କଇଁଛ ମାଂସ ଖାଇକି ସେ ଚାଲାକ ହେଇଗଲେ। ତେଣୁ ସେ କ'ଣ କହିଲେ? ସେ ସେଇ କଥାଟା ତାଙ୍କ ଉପରେ ଆପ୍ଲାଏ କଲେ। କହିଲେ, ଯଦି ହଳେ ମଇଁଷି ଆକାରର ବିହଙ୍ଗ ବା ପକ୍ଷୀ ନ ଆଣିବ, ତାହେଲେ ତମ ରାଜ୍ୟଟା ଆମର। ହେଲା, ଧମକ ଦେଲେ ରାଜା। ଦୀର୍ଘକାଳ ହେବ ଆମ୍ଭେ କୌଣସି ମହତ କାର୍ଯ୍ୟରେ ହାତ ଦେଇନାହୁଁ। ଦୀର୍ଘ ବହୁତ ଦିନ ହେଲାଣି ଭଲ କାମରେ ଆମେ ଆଜି ଯାଏଁ ହାତ ଦେଇନୁ, ଭଲ କାମରେ ହାତ ଦେଇନୁ ଆମେ। ଫଳରେ ଆମ ସୈନ୍ୟମାନେ ମୋଟେଇ ଯାଉଛନ୍ତି। ଫଳରେ ଆମ ସୈନ୍ୟମାନେ ବସି ବସିକି ମୋଟେଇଲେଣି, ଖାଇ ଖାଇକି ମୋଟେଇଲେଣି, ଆଉ ଯୁଦ୍ଧ କରିବାର ଯେଉଁ ସ୍ପୃହା ତାଙ୍କ ଭିତରୁ କମିଲାଣି। ସେନାପତି ଗଣ୍ଠିବାତ ଭୋଗୁଛନ୍ତି। ସେନାପତିଙ୍କର ଗଣ୍ଠିବାତ ହେଲାଣି। ହେଲା, ଗଣ୍ଠିବାତ ହେଲାଣି, ତାମାନେ ସେ କିଛି ଅଭ୍ୟାସ କରୁନାହାନ୍ତି, କିଛି ନାହିଁ, ଯୁଦ୍ଧ ଅଭ୍ୟାସ କରୁନାହାନ୍ତି, ତାଙ୍କର ଗଣ୍ଠିବାତ ହେଲାଣି। ହେଲା, ଯୁଦ୍ଧଟିଏ ଅଭାବରୁ ଏ ଦୁର୍ଦ୍ଦଶା ସିନା। ଯୁଦ୍ଧଟେ ଦରକାର ହେଉଛି। ଯୁଦ୍ଧଟେ ଅଭାବରୁ ସିନା ଏ ଅବସ୍ଥା ସବୁ। ସମସ୍ତେ କହୁଛନ୍ତି ଆମେ ସବୁ ରୋଗ ବେମାରୀରେ ପଡ଼ିଲୁଣି, ସେନାପତି କହିଲେଣି ମୋର ଗଣ୍ଠିବାତ ହେଲାଣି, ଆଉ ତମେ ବିଦେଶୀ ବାବୁ କ'ଣ କହୁଛ ନା ତମ ଦେଶରେ ମଇଁଷି ଆକାରର ବିହଙ୍ଗ ଅଛନ୍ତି ନାଇଁ, ମଇଁଷି ଆକାରର ବିହଙ୍ଗ ହଳେ ନେଇକି ଆସିବ, ନହେଲେ ତମ ତାଲୁକ ଆମର, ଅର୍ଥାତ୍ ତମ ରାଜ୍ୟ ଆମର। ଅର୍ଥାତ୍ ରାଜା ଇଙ୍ଗିତ ଦେଇଦେଲେ, ଇଙ୍ଗିତ କଲେ ଯେ ତମ ରାଜ୍ୟକୁ ଆମେ ଆକ୍ରମଣ କରିବୁ। ଏବଂ ଆକ୍ରମଣ କଲେ କେଉଁମାନେ କରିବେ? ମନ୍ତ୍ରୀ, ସେନାପତି, ଯେଉଁ ସିପାହୀମାନେ ଅଛନ୍ତି ସମସ୍ତେ, ଏଇନା ଯେଉଁମାନେ କହୁଥିଲେ ଆମେ ସବୁ ରୋଗିଣା ହେଇଗଲୁଣି, ହେଲା, ଏମାନେ ସମସ୍ତେ ଥିଲେ। ଦେଖ, ରାଜା ହେଉଛନ୍ତି ବହୁତ ଚାଲାକ। ରାଜା ବହୁତ ଚାଲାକ। ଶେଷରେ ସେ ଯେଉଁ ବୁଦ୍ଧୁ କଥାଟା କହିଲେ, ସମସ୍ତେ ନିଜ ନିଜ କଥାଟାକୁ ଲୁଚେଇଲେ, କିନ୍ତୁ ରାଜା ଠିକ୍ ଜାଣିପାରିଥିଲେ ଯେ ଏମାନେ ସମସ୍ତେ ଦିନକୁ ଦିନ ବସି ବସି ଖାଇ ବସି ଖାଇକିରି ସବୁ ଅଯୋଗ୍ୟ ହେବାକୁ ବସିଲେଣି। ଏମାନେ ଆଉ କ'ଣ ଯୁଦ୍ଧ ଅଭ୍ୟାସ କରୁନାହାନ୍ତି, ଦେଶକୁ ରାଜ୍ୟକୁ ରକ୍ଷା କରିବାର ଯେଉଁ ଶକ୍ତି ଏମାନେ କମେଇଲେଣି। ହେଲା, ତେଣୁ ସେଇଥିପାଇଁ ରାଜା ବହୁତ ଚାଲାକ। ରାଜା ଅତି ଚତୁରତାର ସହିତ କଇଁଛ ମାଂସ ଖାଇଲେ ଏବଂ ବୁଦ୍ଧୁ ବ୍ୟାଧିରୁ ନିଜକୁ ମୁକ୍ତ ଦେବାର ପ୍ରମାଣ ଦେଲେ ଏବଂ ଶେଷରେ ସମସ୍ତଙ୍କୁ କ'ଣ କହିଲେ ଯେ ତୁମେମାନେ ସବୁ କ'ଣ ଅଯୋଗ୍ୟ ହେଇଗଲେଣି, ବର୍ତ୍ତମାନ ଗୋଟେ ଯୁଦ୍ଧ ଦରକାର ହେଉଛି, ଯୁଦ୍ଧ ହେଲେ ଯାଇ ତୁମେମାନେ ପୁଣି ଯୁଦ୍ଧ ପାଇଁ ପ୍ରସ୍ତୁତ ହେବ, ଅଭ୍ୟାସ କରିବ, ତାପରେ କ'ଣ ଠିକ୍ଠାକ୍ କାମ କରିବ। ରାଜା ବହୁତ ଚାଲାକ, ଅତି ଚତୁରତାର ସହିତ ସେ ନିଜ କର୍ମଚାରୀମାନଙ୍କର ମନର କଥା ଜାଣିପାରିଲେ। ହେଲା, ତେବେ ମୁଁ ଆଶା କରୁଛି ତୁମେମାନେ ମଧ୍ୟ ସମ୍ପୂର୍ଣ୍ଣ କାହାଣୀଟି ତିନିଟି ଯାକ ପର୍ଯ୍ୟାୟରେ ଯେଉଁ ମୁଁ ବୁଝେଇଲି, ତୁମେ ତିନିଟା ଯାକ ପର୍ଯ୍ୟାୟ ଭଲ ଭାବରେ ବୁଝିପାରିଥିବ। ଯଦି ତଥାପି କିଛି ଅବୁଝା ରହିଛି, ମୋତେ ନିଶ୍ଚୟ ମେସେଜ୍ କରିବ। ଧନ୍ୟବାଦ।